ପ୍ରିୟ ଆଶାଭରା ନାରୀମାନେ, ମନେ ରଖନ୍ତୁ, ଈଶ୍ୱର ଯାହା ସବୁ ସୃଷ୍ଟି କଲେ, ନାରୀକୁ ଅତି ସୁନ୍ଦର ଭାବେ ସୃଷ୍ଟି କଲେ। ଜଣେ ନାରୀ ସୁନ୍ଦର ହୋଇପାରେ, କାରଣ ଈଶ୍ୱର ତାକୁ ସେପରି ସୌନ୍ଦର୍ଯ୍ୟତା ଦେଇ ସୃଷ୍ଟି କରିଛନ୍ତି। ତାଙ୍କ ଚର୍ମ, କେଶ ଓ ଅନ୍ୟାନ୍ୟ ବିଷୟକୁ ଅତି କୋମଳ କରି ସୃଷ୍ଟି କଲେ। ପୁରୁଷଠାରୁ ମଧ୍ୟ ନାରୀକୁ ଆହୁରି ସୁନ୍ଦର ଓ ଆକର୍ଷଣୀୟ କରି ସୃଷ୍ଟି କଲେ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଟ୍ରାନ୍ସୱାର୍ଲଡ ରେଡ଼ିଓ ଦ୍ୱାରା ପ୍ରସ୍ତୁତ ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛୁ। ଆଶା କରୁ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହେଉଥିବେ ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଥିବେ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅବା ପ୍ରାର୍ଥନାର ଅନୁରୋଧ ଥାଏ, ଲେଖି ଜଣାଇଲେ ଆମେ ଖୁସି ହେବୁ। ଆଜି ଆମେ ବିଶେଷ ଆନନ୍ଦିତ ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବାର ସୁଯୋଗ ପାଇଅଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖି ଆସୁଥିବାରୁ ଆମେ ବିଶେଷ ଆନନ୍ଦିତ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ନିଶ୍ଚିତ ଯେ ଆପଣ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ସୌନ୍ଦର୍ଯ୍ୟ ଆମକୁ ବନ୍ଦୀ କରିନିଏ। ସୂର୍ଯ୍ୟାସ୍ତରୁ ପର୍ବତର ଶୀର୍ଷରେ, ଫୁଲର ପାଖୁଡ଼ାରୁ ତାରାଭରା ରାତି ପର୍ଯ୍ୟନ୍ତ ଆମେ ଅସଂଖ୍ୟ ସମୟ ଓ ବର୍ଷ ଆଶ୍ଚର୍ଯ୍ୟ ସୌନ୍ଦର୍ଯ୍ୟ ପ୍ରତି ଧ୍ୟାନ ଦେଇଥାଉ। ଆମକୁ ପ୍ରଭାବିତ କରିବା ସୌନ୍ଦର୍ଯ୍ୟ ଉପରେ ଆମର ପଦ୍ୟ ଓ ଆତ୍ମିକ ଗଦ୍ୟ ଲେଖାଥାଉ। ଆମେ ବାହ୍ୟ ସୌନ୍ଦର୍ଯ୍ୟ ଉପରେ ଅଧିକ ଗୁରୁତ୍ୱ ଦେଉ। ସବୁ ସମୟରେ ପୁରୁଷ ଓ ସ୍ତ୍ରୀ କାର୍ଯ୍ୟ କରନ୍ତି, ଝାଳ ବୁହାନ୍ତି, ଖାଦ୍ୟ ନିୟନ୍ତ୍ରଣ କରନ୍ତି ଓ ବ୍ୟାୟାମ କରନ୍ତି, ପତଳା ରହିବାକୁ ପସନ୍ଦ କରନ୍ତି ଓ କୁଞ୍ଚନ ପଡ଼ିବାକୁ ଦିଅନ୍ତି ନାହିଁ। ସୌନ୍ଦର୍ଯ୍ୟ ବର୍ଦ୍ଧକ କମ୍ପାନୀ ସବୁ କୋଟି କୋଟି ତାଙ୍କର ବ୍ୟବସାୟ କରନ୍ତି ଓ ଅତି ଦାମୀ ସୌନ୍ଦର୍ଯ୍ୟ ବର୍ଦ୍ଧକ କ୍ରିମ୍ ସବୁ ତିଆରି କରନ୍ତି, ଯେପରି ସେମାନେ ସୁନ୍ଦର ଦେଖାଯିବେ। ଯେଉଁ ସମସ୍ତ କ୍ରିମ୍ ସେମାନେ ତିଆରି କରନ୍ତି, ପ୍ରତିଜ୍ଞା କରନ୍ତି ଯେ ତୁମେ ଅଳ୍ପ ବୟସର ଦେଖାଯିବ, ସୁନ୍ଦର ଦେଖାଯିବ, ପୂର୍ବଠାରୁ ଅଲଗା ଦେଖାଯିବ, କିନ୍ତୁ ବାସ୍ତବରେ ତା ହୋଇନଥାଏ। ତେବେ ଆସନ୍ତୁ ଆଜିର କାର୍ଯ୍ୟକ୍ରମ ମଧ୍ୟକୁ ଯିବା।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ମୁଁ ମିତାଲି, ଆଜିର କାର୍ଯ୍ୟକ୍ରମର ପରିଚାରିକା ଓ ଆମ ସହିତ ଅଛନ୍ତି ଭଉଣୀ ରଶ୍ମି। ଭଉଣୀ ରଶ୍ମି, ନମସ୍କାର।
ମିତାଲି ଭଉଣୀ, ନମସ୍କାର।
ଆଜି ଆପଣ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ ବିଶେଷ ଧନ୍ୟବାଦ।
ମୁଁ ମଧ୍ୟ ଆଜି ବିଶେଷ ଆନନ୍ଦିତ ଯେ ଆଜିର କାର୍ଯ୍ୟକ୍ରମକୁ ଆସିବାର ସୁଯୋଗ ପାଇଛି।
ଆମେ ଏପରି ଏକ ଅତ୍ୟାଧୁନିକ ଦୁନିଆରେ ବାସ କରୁଅଛୁ। ହଁ, ଆମକୁ ଏହା କୁହାଯାଇଛି ଯେ ଆମ ସୌନ୍ଦର୍ଯ୍ୟତା ଆମ ଚର୍ମ ଗଭୀର, କିନ୍ତୁ ଡାକ୍ତରମାନେ ତାହା କୁହନ୍ତି ନାହିଁ। ସୌନ୍ଦର୍ଯ୍ୟ ଆମେ ବାହାରେ କିପରି ଦେଖାଯାଉ, ଏହା ଆମକୁ ଭଲ ଓ ମନ୍ଦ ବ୍ୟକ୍ତି କରେ ନାହିଁ। କିନ୍ତୁ କହନ୍ତି ଯେ ସୁନ୍ଦର ଓ ଆକର୍ଷଣୀୟ ଦେଖାଯାଉଥିବା ଲୋକମାନେ ଅସୁନ୍ଦର ଲୋକଙ୍କଠାରୁ ଅଧିକ ସମ୍ମାନ ପାଆନ୍ତି। ସେମାନଙ୍କୁ ଅନ୍ୟମାନଙ୍କଠାରୁ ଅଧିକ ସ୍ମାର୍ଟ, ଭଲ ଓ ଉତ୍ତମ ଚରିତ୍ରର ବୋଲି ବିବେଚନା କରାଯାଏ। ଆମେ ମନେ ରଖିବା ଆବଶ୍ୟକ ଯେ ଯେଉଁ ବ୍ୟକ୍ତି ଅନ୍ତରର ସୁନ୍ଦର, ତାକୁ ଜଗତ ଭିନ୍ନ ଭିନ୍ନ ଦୃଷ୍ଟିରେ ଦେଖିପାରେ। ଆଜିକାଲି ବିଭିନ୍ନ ବିଷୟ ରୋପଣ କରାଯାଏ, ଯେପରିକି ନାକକୁ କୃତ୍ରିମ ଉପାୟରେ ରୋପଣ କରନ୍ତି।
ମୋର ମନେ ଅଛି, ମୋ ସ୍କୁଲ ସମୟରେ ମ୍ୟାଗାଜିନ୍ର କଭର ଫଟୋ ଦେଖି ମୁଁ ସୁନ୍ଦର ହେବାକୁ ଚେଷ୍ଟା କରୁଥିଲି। ସୁନ୍ଦର ଷ୍ଟାଇଲର ଲୁଗା ପିନ୍ଧିବାକୁ ଇଚ୍ଛା କରୁଥିଲି। ମୁଁ ଘଣ୍ଟା ଘଣ୍ଟା ଧରି ଅଇନାକୁ ଦେଖେ ଯେ ମୁଁ କେମିତି ଦେଖାଯାଉଛି, ମୁଁ ମଡେଲମାନଙ୍କ ପରି ତ ଦେଖାଯାଉନି। ଏପରି ଭାବେ ମୋତେ ଅନେକ ବର୍ଷ ଲାଗିଥିଲା ଏ କଥା ବୁଝିବା ପାଇଁ ଯେ ସୌନ୍ଦର୍ଯ୍ୟତା କେବଳ ଚର୍ମ ଗଭୀର। ଅନେକ ସମୟରେ ମୁଁ ଯୁବା ଝିଅମାନଙ୍କୁ କହେ, ତୁମେ ଭାରି ସୁନ୍ଦର ଦେଖାଯାଉଛ। ଏପରିକି ସେମାନଙ୍କ ହୃଦୟ ସେମାନଙ୍କ ବାହ୍ୟ ସୁନ୍ଦରତା ଠାରୁ ଆହୁରି ସୁନ୍ଦର। ଏଣୁ ଆନ୍ତରିକ ସୌନ୍ଦର୍ଯ୍ୟତା ହିଁ ବାସ୍ତବ ସୌନ୍ଦର୍ଯ୍ୟ।
ତା ମାନେ ଜଣେ ବାହାରୁ ଯେପରି ଦେଖାଯାଏ ସେଥିପ୍ରତି ଧ୍ୟାନ ଦେବା ନାହିଁ। ଯିଏ ସୁନ୍ଦର ଦେଖାଯାଏ ଆମେ କ'ଣ ତାକୁ ହିଁ ଭଲ ପାଇବା? ସେପରି ନୁହେଁ।
ଯଦି ଜଣେ ଅସୁନ୍ଦର ଦେଖାଗଲେ ମଧ୍ୟ ଯଦି ତାଙ୍କ ହୃଦୟ ଭଲ, ସ୍ୱଭାବରେ ଭାରି ଭଲ, ଆମେ ତାକୁ ଭଲ ପାଇବା ଉଚିତ। ସୌନ୍ଦର୍ଯ୍ୟ କେବଳ ବାହାରକୁ ଦେଖାଯାଏ ନାହିଁ, କିନ୍ତୁ ଯାହା ଆମ ହୃଦୟରେ ଅଛି ତାହା ଗୁରୁତ୍ୱପୂର୍ଣ୍ଣ। ମୋର ମନେ ଅଛି, ଆପଣ ଗୋଟେ କାହାଣୀ କହିଥିଲେ, କିଛି ଲୋକ କିପରି ଆକର୍ଷଣୀୟ ନଥିଲେ କିନ୍ତୁ ଜଗତରେ ମହାନ ପ୍ରଭାବ ପକାଇଥିଲେ। ରଶ୍ମି ଭଉଣୀ, ଆମ ଦର୍ଶକ ବନ୍ଧୁମାନଙ୍କ ଜୀବନରେ ମଧ୍ୟ ତାହା ହୋଇପାରେ, ନୁହେଁ କି?
ନିଶ୍ଚୟ। 2006 ମସିହାର ଘଟଣା। କାନାଡ଼ାର ଜେରେମି ଗ୍ୟାବ୍ରିଏଲ ନାମକ ଜଣେ ବାଳକ ଦେଖିବାକୁ ଭାରି ଅସୁନ୍ଦର। ରୋମର ଭାଟିକାନ ସହରର ଏକ ବଡ଼ ସମ୍ମିଳନୀରେ ଗୀତ ଗାଇବା ପାଇଁ ଠିଆ ହେଲେ। ଯେତେ ଲୋକ ସେଠାରେ ଥିଲେ, ସେମାନେ ପୁଅଟିକୁ ଦେଖି ଭାବିଲେ, ଏ କ'ଣ କରିବ? କେହି ମଧ୍ୟ କିଛି ଭଲ ବିଷୟ ତାଙ୍କଠାରୁ ଆଶା କରୁନଥିଲେ, କାରଣ ସେ ଶାରୀରିକ ଅକ୍ଷମ ଥିଲେ, ଦେଖିବାକୁ ଅସୁନ୍ଦର। କିନ୍ତୁ ଯେତେବେଳେ ସେ ଗୀତ ଗାଇଲେ, ସମସ୍ତେ ପ୍ରଭାବିତ ହୋଇଗଲେ, କାରଣ ତା ମଧ୍ୟରେ ଦୂତଙ୍କର ସ୍ୱର ଭରି ଦେଇଥିଲେ। ତାଙ୍କ ଗୀତରେ ସମସ୍ତଙ୍କ ଆଖିରୁ ଲୁହ ଝରି ଆସିଥିଲା। ଜେରେମି ଦେଖିବାକୁ ହ୍ୟାଣ୍ଡସମ୍ ନଥିଲେ, କିନ୍ତୁ ତାଙ୍କ ଗୀତ ସମସ୍ତଙ୍କୁ ବିମୋହିତ କରିଦେଇଥିଲା।
ତାହା ହିଁ ମୋତେ ଅନୁପ୍ରାଣିତ କରେ, କାହିଁକି ନା ଆମେ ବାହ୍ୟ ସୌନ୍ଦର୍ଯ୍ୟ ବିଷୟରେ ଅଧିକ ଧ୍ୟାନ ଦେଇଥାଉ। ମୁଁ ଜାଣେ କିଛି ଲୋକ ସେମାନେ ନିଜକୁ ନୀଚ, ଦୁର୍ବଳ ମନେ କରନ୍ତି, କାରଣ ସେମାନେ ଅନ୍ୟମାନଙ୍କ ପରି ସୁନ୍ଦର ଓ ଆକର୍ଷଣୀୟ ନୁହନ୍ତି। ସେମାନେ ନିଜକୁ ଅବଜ୍ଞତା, ପରିତ୍ୟକ୍ତା ମନେ କରନ୍ତି। ତାହା ଦୁଃଖର ବିଷୟ, କାରଣ ବାସ୍ତବ ସୌନ୍ଦର୍ଯ୍ୟତା ଓ ଯେଉଁ ସୌନ୍ଦର୍ଯ୍ୟତା ଅନେକ ଦିନ ଧରି ରୁହେ, ତାହା ଆମ ଅନ୍ତରରୁ ଆସିଥାଏ, କେବଳ ବାହ୍ୟିକ ଭାବେ ଆସିନଥାଏ। ସେଥିପାଇଁ ହୁଏତ ବାଇବଲର ହିତୋପଦେଶ 31 ପର୍ବ 30 ପଦରେ ଲେଖାଅଛି, ଲାବଣ୍ୟ ପ୍ରବଞ୍ଚନାଜନକ ଓ ସୌନ୍ଦର୍ଯ୍ୟ ଅସାର, ମାତ୍ର ଯେଉଁ ସ୍ତ୍ରୀ ସଦା ପ୍ରଭୁଙ୍କୁ ଭୟ କରେ ସେ ପ୍ରଶଂସିତା ହେବ। ସେହିପରି ନୂତନ ନିୟମରେ ପିତର କହିଲେ, ପ୍ରଥମ ପିତର 3 ପର୍ବ 3 ଓ 4 ପଦରେ, ପୁଣି କେଶ ବେଶ, ସୁବର୍ଣ୍ଣ ଆଭରଣ ଓ ସୁନ୍ଦର ବସ୍ତ୍ର ପରିଧାନ, ଏପରି ଯେଉଁ ବାହ୍ୟ ଭୂଷଣ, ତାହା ତୁମ୍ଭମାନଙ୍କର ଭୂଷଣ ନ ହୋଇ ହୃଦୟର ଯେଉଁ କୋମଳ ଓ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ, ତାହା ହିଁ ତୁମ୍ଭମାନଙ୍କର ଅକ୍ଷୟ ଭୂଷଣ ହେଉ। ବାଇବଲ ଆମକୁ କୁହେ ଯେ ଆମ ସୌନ୍ଦର୍ଯ୍ୟତା କ'ଣ ଆମେ ପିନ୍ଧୁଛୁ, କିପରି ଦେଖାଯାଉଛୁ ତାହା ଉପରେ ନିର୍ଭର କରେ ନାହିଁ, କିନ୍ତୁ ଆମ ହୃଦୟ ସୁନ୍ଦରତା ଉପରେ ନିର୍ଭର କରେ। ଆମେ କିଏ ଓ ଆମେ କିପରି ଦେଖାଯାଉଛୁ ତାହା ଉପରେ ନିର୍ଭର କରେ ନାହିଁ।
ପ୍ରଥମ ସାମୁଏଲ 16 ପର୍ବରେ ଭାବବାଦୀ ସାମୁଏଲକୁ ଯିଶୀଙ୍କର ପୁତ୍ରମାନଙ୍କୁ ଦେଖି ସେମାନଙ୍କ ମଧ୍ୟରୁ ଜଣଙ୍କୁ ଈଶ୍ୱର ଇସ୍ରାଏଲର ନୂଆ ରାଜା ହେବା ନିମନ୍ତେ ମନୋନୀତ କରିଛନ୍ତି। ସାମୁଏଲ ଯିଶୀଙ୍କର ପୁଅ ଇଲିଆବକୁ ଦେଖିଲେ। ସେ ଦେଖିବାକୁ ସୁନ୍ଦର, ହ୍ୟାଣ୍ଡସମ୍, ଉଚ୍ଚ, ବଳିଷ୍ଠ ଓ ରାଜା ହେବା ପାଇଁ ଯୋଗ୍ୟ ଦେଖାଯାଉଛନ୍ତି। ରାଜା ହେବା ପାଇଁ ଯାହା ଆବଶ୍ୟକ ତାଙ୍କ ପାଖରେ ଥିଲା। ମାତ୍ର ସଦାପ୍ରଭୁ ସାମୁଏଲକୁ କହିଲେ, ଏହାର ରୂପ କି ଶରୀରର ଉଚ୍ଚତା ପ୍ରତି ଦୃଷ୍ଟି ନ କର, ଯେହେତୁ ଆମ୍ଭେ ଏହାକୁ ଅଗ୍ରାହ୍ୟ କଲୁ। କାରଣ ଯାହା ଗୁରୁତ୍ୱପୂର୍ଣ୍ଣ ତାହା ହେଲା ହୃଦୟ। ଈଶ୍ୱର ହୃଦୟ ଦେଖନ୍ତି। ଈଶ୍ୱର ତାଙ୍କ ଗୃହର ସବୁଠାରୁ ସାନକୁ ମନୋନୀତ କଲେ। ସେ ଦାଉଦ। ବାଇବଲରେ ସେ ଜଣେ ଈଶ୍ୱରଙ୍କର ମନର ମତ ଥିଲେ। ମନୁଷ୍ୟ ଭାବେ ଆମେ ବାହ୍ୟ ସୌନ୍ଦର୍ଯ୍ୟ ଦେଖିଥାଉ, କିନ୍ତୁ ଆମ ଈଶ୍ୱର ଆମ ଅନ୍ତରର ସୌନ୍ଦର୍ଯ୍ୟ ଓ ହୃଦୟ ଦେଖିଥାନ୍ତି। ଆମ ରୂପରେଖା ହୁଏତ ପରିବର୍ତ୍ତନ ହୋଇଯାଏ ବିଭିନ୍ନ ସୌନ୍ଦର୍ଯ୍ୟ ବର୍ଦ୍ଧକ ବିଷୟ ଦ୍ୱାରା, କିନ୍ତୁ ଆମ ହୃଦୟ ଯାହା ଥିଲା ତାହା ହିଁ ରହିଯାଏ। ସେଥିରେ କୌଣସି ପରିବର୍ତ୍ତନ ଦେଖାଦେଇନଥାଏ।
ପ୍ରିୟ ଆଶାଭରା ନାରୀମାନେ, ମନେ ରଖନ୍ତୁ, ଈଶ୍ୱର ଯାହା ସବୁ ସୃଷ୍ଟି କଲେ, ନାରୀକୁ ଅତି ସୁନ୍ଦର ଭାବେ ସୃଷ୍ଟି କଲେ। ଜଣେ ନାରୀ ସୁନ୍ଦର ହୋଇପାରେ କାରଣ ଈଶ୍ୱର ତାକୁ ସେପରି ସୌନ୍ଦର୍ଯ୍ୟତା ଦେଇ ସୃଷ୍ଟି କରିଛନ୍ତି। ତାଙ୍କ ଚର୍ମ, କେଶ ଓ ଅନ୍ୟାନ୍ୟ ବିଷୟକୁ ଅତି କୋମଳ କରି ସୃଷ୍ଟି କଲେ। ପୁରୁଷଠାରୁ ମଧ୍ୟ ନାରୀକୁ ଆହୁରି ସୁନ୍ଦର ଓ ଆକର୍ଷଣୀୟ କରି ସୃଷ୍ଟି କଲେ। ମହିଳାମାନେ ସୁନ୍ଦର ଓ ଆକର୍ଷଣୀୟ ଦେଖାଯିବା ପାଇଁ ଆଶା କରନ୍ତି। ସେ ଯାହା ହେଉନା କାହିଁକି, ଶାରୀରିକ ସୌନ୍ଦର୍ଯ୍ୟତା ଗୋଟିଏ ଅଂଶ ଯାହା ନାରୀମାନଙ୍କୁ ସୁନ୍ଦର କରିଥାଏ। ସେହି ସୌନ୍ଦର୍ଯ୍ୟତା ଭଲ ବିଷୟ, କିନ୍ତୁ ଯଦି ଆମେ ସୌନ୍ଦର୍ଯ୍ୟତାକୁ ପ୍ରାଧାନ୍ୟ ଦେଉ ଓ ଈଶ୍ୱରଙ୍କ ସହିତ ଆମ ସମ୍ପର୍କକୁ ଅଣଦେଖା କରୁ, ତାହା ବାସ୍ତବରେ ପରିତାପର ବିଷୟ। ସୁନ୍ଦର ଦେଖାଯିବା ନିମନ୍ତେ ଚେଷ୍ଟା କରିବା କୌଣସି ଭାବେ ଖରାପ ବିଷୟ ନୁହେଁ। ମୋ ମତରେ ପୁରୁଷମାନେ ଆପଣଙ୍କର ପ୍ରଶଂସା କରିବେ, କିନ୍ତୁ ଆନ୍ତରିକ ସୁନ୍ଦରତା ବିଷୟ ଚେଷ୍ଟା କରିବା ପୂର୍ବରୁ ବାହ୍ୟ ସୌନ୍ଦର୍ଯ୍ୟତା ବିଷୟ ଚିନ୍ତା କରିବା ଉଚିତ ନୁହେଁ। ପ୍ରତିଦିନ ଈଶ୍ୱରଙ୍କର ସହିତ ସମ୍ପର୍କ କାଟିବା ଦ୍ୱାରା ହିଁ ସମ୍ଭବପର ହୋଇଥାଏ। ଆମେ ଯେତେ ଅଧିକ ଈଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ କରିବା, ଆମ ଚରିତ୍ର ଓ ଆଚରଣରେ ସେତିକି ସୁନ୍ଦରତା ହୋଇପାରିବ। ସାଧାରଣତଃ ବ୍ୟକ୍ତି ଯେଉଁ ସୌନ୍ଦର୍ଯ୍ୟତା ଦେଖିନଥାଏ, ତାହା ସେ ଜଣେ ଈଶ୍ୱର ପରାୟଣ ନାରୀଠାରୁ ହିଁ ଦେଖିପାରିବ। ତାହା ହିଁ ବାସ୍ତବ ସୌନ୍ଦର୍ଯ୍ୟତା ଅଟେ। ଚଳଚ୍ଚିତ୍ର ଓ ମ୍ୟାଗାଜିନ୍ ଓ ବିଭିନ୍ନ ମହଲରେ ଆମେ ଯେଉଁମାନଙ୍କୁ ଦେଖୁ, ସେମାନେ ଦେଖିବାକୁ ସୁନ୍ଦର ଦେଖାଯାଆନ୍ତି। ସେମାନେ ଲୋକଙ୍କୁ ଆକର୍ଷଣ କରିବା ନିମନ୍ତେ ସେପରି ବେଶ ଧାରଣ କରନ୍ତି, ଯେପରି ତାଙ୍କ କାର୍ଯ୍ୟକ୍ରମ ଲୋକ ପସନ୍ଦ କରନ୍ତୁ। କିନ୍ତୁ ମା ଭାବେ ଆମେ ପିଲାମାନଙ୍କୁ ବାସ୍ତବ ଆନ୍ତରିକ ସୌନ୍ଦର୍ଯ୍ୟତାରେ ବଢ଼ାଇବା ଆବଶ୍ୟକ। ତେବେ ସେମାନେ ଈଶ୍ୱରଙ୍କ ଦୃଷ୍ଟିରେ ସୁନ୍ଦର ଦେଖାଯିବେ। ତେଣୁ ପିତର କହିଲେ, କେଶ, ବେଶ ଓ ବାହ୍ୟ ଆବରଣ ତୁମ୍ଭମାନଙ୍କୁ ସୌନ୍ଦର୍ଯ୍ୟ ନ ହେଉ। ତୁମ୍ଭେମାନେ ଈଶ୍ୱରଙ୍କଠାରେ ସୁସମ୍ପର୍କ ସ୍ଥାପନ କରିବା ଦ୍ୱାରା ଆମେ ଅନ୍ୟମାନଙ୍କଠାରୁ କେତେ ସୁନ୍ଦର ସେଥିପ୍ରତି ଦୃଷ୍ଟି ନ ଦେଉ, କିନ୍ତୁ ଈଶ୍ୱରଙ୍କର ସହିତ କେତେ ନିକଟତର ସମ୍ପର୍କ କାଟୁଛୁ ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ।
ଆମ ଝିଅମାନେ ଆମକୁ ଦେଖନ୍ତି। ଆମେ ଯେତେବେଳେ ସକାଳୁ ଉଠି ଅଇନା ସମ୍ମୁଖରେ ଠିଆ ହୋଇ ନିଜକୁ ସଜାଉ, ଆମକୁ ଅନୁଭବ କରିବାକୁ ହେବ ଯେ ଆମର ମହାନ ଉତ୍ତରଦାୟିତ୍ୱ ରହିଛି ଆମ ପିଲାମାନଙ୍କୁ ବୁଝାଇବା ନିମନ୍ତେ ଏହି ବିଷୟ ଯେ ସେମାନଙ୍କ ଜୀବନର ବାସ୍ତବ ସୌନ୍ଦର୍ଯ୍ୟତା କ'ଣ। ଯଦି ଆମେ ଘଣ୍ଟା ଘଣ୍ଟା ଧରି ଅଇନା ସମ୍ମୁଖରେ ବସୁ ଓ ନିଜକୁ ସଜାଇବାକୁ ଲାଗୁ, ତେବେ ତାହା ଆମ ପିଲାମାନଙ୍କ ଜୀବନରେ ପ୍ରଭାବ ପକାଇବ। ସେମାନଙ୍କୁ ଆମେ ଏହି ଶିକ୍ଷା ଦେବାକୁ ହେବ ଯେ ଈଶ୍ୱରଙ୍କ ଦୃଷ୍ଟିରେ ସେମାନେ ଅତି ସୁନ୍ଦର ଅଟନ୍ତି। ସେମାନଙ୍କର ଆବଶ୍ୟକତା ନାହିଁ ଯେ ଜଗତ ସେମାନଙ୍କୁ ସୁନ୍ଦରତାର ପ୍ରମାଣପତ୍ର ଦେବ ଓ କହିବ, ତୁମେ ଭାରି ସୁନ୍ଦର ଦେଖାଯାଉଛ, କାରଣ ସେମାନେ ଈଶ୍ୱରଙ୍କ ଦୃଷ୍ଟିରେ ସୁନ୍ଦର ଅଟନ୍ତି। ସେମାନେ ନିଜକୁ ଅନ୍ୟ ଝିଅ କି ସାଙ୍ଗ ସହିତ ତୁଳନା କରିବା ଆବଶ୍ୟକ ନାହିଁ। ସେମାନେ ଜଗତର ଅନ୍ୟାନ୍ୟ ସ୍ଥାନରୁ ପ୍ରେମ ପାଇବା ନିମନ୍ତେ ଚେଷ୍ଟା ନ କରନ୍ତୁ, କାରଣ ସ୍ୱର୍ଗର ଈଶ୍ୱର ସେମାନଙ୍କୁ ନିବିଡ଼ ପ୍ରେମରେ ପ୍ରେମ କରନ୍ତି। ତାଠାରୁ ଆଉ ବଡ଼ ପ୍ରେମ କିଛି ନାହିଁ।
ତାହା ବାସ୍ତବରେ ସତ୍ୟ ଅଟେ। ଆମ ପିଲାମାନେ ଜାଣିବା ଆବଶ୍ୟକ ଯେ ଈଶ୍ୱର ଆମ ଆନ୍ତରିକ ସୌନ୍ଦର୍ଯ୍ୟତା ଦେଖିବାକୁ ଚାହାନ୍ତି, ଯାହା ଅନନ୍ତକାଳୀନ ଓ କେହି କେବେ ହରଣ କରିପାରିବେ ନାହିଁ। ଆମ ସରଳ ନିର୍ମଳ ଜୀବନ ନିମନ୍ତେ ଆମେ ଚେଷ୍ଟା କରିବା ଉଚିତ, କାରଣ ଈଶ୍ୱରଙ୍କର ଦୃଷ୍ଟି ଆମ ପ୍ରତି ଅଛି। ଆମ ଚରିତ୍ର, ଆମ ମୂଲ୍ୟବୋଧ, ଆମ ଆଚରଣ ଓ ଆମ ଚିନ୍ତା ଗୁରୁତ୍ୱପୂର୍ଣ୍ଣ, ଯାହା ଆମକୁ ଅନୁପ୍ରାଣିତ ଓ ପ୍ରଭାବିତ କରୁ ବୋଲି ଭାବୁ, ତାହା ଆମକୁ ସୁନ୍ଦର ବ୍ୟକ୍ତି ହେବା ନିମନ୍ତେ ସାହାଯ୍ୟ କରିବ। ଏହା ଆତ୍ମାର କେନ୍ଦ୍ରବିନ୍ଦୁ, ଯାହା ଗୁରୁତ୍ୱପୂର୍ଣ୍ଣ। ମୁଁ ଭାବେ, ମା ଭାବେ ଆମେ ଯୁବା ଝିଅମାନଙ୍କ ସହିତ ସମୟ କ୍ଷେପଣ କରିବା ଓ ସେମାନଙ୍କୁ ଦିଗ୍ଦର୍ଶନ ଦେବା, ଯେପରି ସେମାନେ ଆନ୍ତରିକ ସୌନ୍ଦର୍ଯ୍ୟତା ବିଷୟ କଥାବାର୍ତ୍ତା କରିବେ ଓ ସେଥିପ୍ରତି ଧ୍ୟାନ ଦେବେ। ଝିଅମାନେ ତାଙ୍କ ପରିବାର ଲୋକଙ୍କଠାରୁ ଆଶା କରନ୍ତି ଯେ ସେମାନେ ତାଙ୍କୁ କିପରି ଦେଖନ୍ତି ଓ ଗ୍ରହଣ କରନ୍ତି। ପରିବାରର ଯଦି ମା, ବାପା, ଭାଇ ଓ ମାଉସୀ, ମଉସା କି ମାମୁଁ କି ମାଇଁ ଗ୍ରହଣ କରନ୍ତି ଓ ପ୍ରେମ କରନ୍ତି, ତା'ଠାରୁ ବଡ଼ ବିଷୟ ଆଉ କିଛି ନାହିଁ। ମା ଯେପରି ନିଜ ଶରୀରର ଯତ୍ନ ନିଏ, ଠିକ୍ ସେହିପରି ପିଲାମାନେ ମଧ୍ୟ ନେବେ ଓ କାର୍ଯ୍ୟ କରିବେ। ଆମେ ଯାହା କରୁ ଓ କହୁ, ତାହା ଦ୍ୱାରା ଆମ ପିଲାମାନେ ଶିଖିଥାନ୍ତି। ଏଣୁ ଗୁରୁତ୍ୱପୂର୍ଣ୍ଣ ଯେ ଆମେ କ'ଣ କରୁଛୁ। ପିଲାମାନେ ସୁନ୍ଦର ଓ ଅସୁନ୍ଦର ବିଷୟରେ ଜାଣନ୍ତି ନାହିଁ ଯେ ପର୍ଯ୍ୟନ୍ତ ଆମେ ତାହା ନ କହୁ। ନିଜ ପିଲାମାନଙ୍କ ସହିତ କଥାବାର୍ତ୍ତା କରନ୍ତୁ, ସେମାନଙ୍କ ପ୍ରତି ବିଶ୍ୱସ୍ତ ରୁହନ୍ତୁ, ସେମାନଙ୍କୁ ବାହ୍ୟ ଜଗତ ବିଷୟ କୁହନ୍ତୁ। ପିଲାମାନେ କିପରି ଛଳନାତ୍ମକ ଜୀବନ କାଟନ୍ତି ଓ ଲୋକମାନଙ୍କୁ ଆକର୍ଷଣ କରନ୍ତି, କାରଣ ସେମାନଙ୍କ ଜୀବନ ସେ ପ୍ରକାର ଅଟେ। କିନ୍ତୁ ଈଶ୍ୱରଙ୍କର ସନ୍ତାନ ଭାବେ ଆମ ଜୀବନ ଭିନ୍ନ ହେବା ଆବଶ୍ୟକ। ଆମ ଚରିତ୍ର ଓ ଆଚରଣ ଅନ୍ୟମାନଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ ହେବା ଆବଶ୍ୟକ। ଦ୍ୱିତୀୟରେ, ଯୁବା ଝିଅମାନେ ଜାଣିବା ଆବଶ୍ୟକ ସେମାନେ ସିଦ୍ଧ ହୋଇପାରିବେ। ସେମାନେ ଈଶ୍ୱରଙ୍କ ଦ୍ୱାରା ଗ୍ରହଣୀୟ ଅଟନ୍ତି। ସେମାନେ ଠିକ୍ କରୁଛନ୍ତି କି ନାହିଁ ସେମାନଙ୍କୁ କହିବା ଆବଶ୍ୟକ। ଯୁବା ଝିଅମାନଙ୍କ ଜୀବନରେ ଏପରି ସମୟ ଆସେ, ସେମାନେ ନିଜକୁ ସୁନ୍ଦର କରିବାକୁ ଚାହାନ୍ତି। ସେ ସମୟରେ ଉପଯୁକ୍ତ ଭାବେ ସେମାନଙ୍କୁ କଢ଼ାଇ ନେବା ଆବଶ୍ୟକ। ନିଜକୁ ପ୍ରେମ କରିବା ଜୀବନ ସାରା ଆମେ ଚେଷ୍ଟା କରିପାରିବା, କାରଣ ଆମେ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଗଢ଼ା ଓ ଈଶ୍ୱର ଆମକୁ ପ୍ରେମ କରନ୍ତି।
ଆସୁ ଆମେ ପୁଣି ଥରେ ବାଇବଲ ପ୍ରତି ଦୃଷ୍ଟି ଦେବା। ପିତର ଉତ୍ସାହିତ କରନ୍ତି, କିଛି ଚରିତ୍ର ଉପରେ ଆମକୁ କାର୍ଯ୍ୟ କରିବାକୁ ହେବ। ତାହା ହେଉଛି ସରଳତା ଓ ନିର୍ମଳତା। ଆମେ ଯାହା ଭାବୁ ତାହାଠାରୁ ଭିନ୍ନ। ଯଦି ବିଶ୍ୱସ୍ତ ଭାବେ କହିବି, ମୋ ପାଖରେ ମଧ୍ୟ ସେହି ସରଳତା ଓ ନିର୍ମଳତା ନାହିଁ। ମୋ ବ୍ୟକ୍ତିତ୍ୱ ଭିନ୍ନ ପ୍ରକାରର। ମୁଁ ଏତେ ଦୟାଳୁ ନୁହେଁ। ତେଣୁ ଆମେ ଈଶ୍ୱରଙ୍କ ବାକ୍ୟରୁ ପ୍ରେରିତ ପିତରଙ୍କ ଶିକ୍ଷା ପ୍ରତି ଦୃଷ୍ଟି ଦେବା। ସେ ଆମକୁ ଆନ୍ତରିକ ସୁନ୍ଦରତା ବିଷୟରେ ଦୁଇଟି ବିଷୟ କହନ୍ତି। ସେ ଦୁଇଟି ସ୍ୱଭାବ ବିଷୟରେ କହୁଛନ୍ତି, ଯାହାକି ହେଲା କୋମଳ ଓ ଶାନ୍ତିଯୁକ୍ତ ସ୍ୱଭାବ। ଆମେ କ'ଣ କୋମଳ ହୋଇପାରିବା ନାହିଁ କି? ଆମେ ମଧ୍ୟ ସୁନ୍ଦର ଶାଢ଼ୀ ପିନ୍ଧି ହସ ହସ ମୁହଁରେ ସମସ୍ତଙ୍କ ସହିତ କଥାବାର୍ତ୍ତା କରିପାରିବା। ନିରାଶ କି ହତାଶ ହେବା ଆବଶ୍ୟକ ନୁହେଁ, ଅବା ଅନ୍ୟ ଉପରେ ଚିତ୍କାର କରିବା ଆବଶ୍ୟକ ନୁହେଁ। ଯଦି ଆମେ ସେଇ ପ୍ରକାର କରୁଛୁ, ନିଜକୁ ପ୍ରଶ୍ନ କରୁ ଯେ ମୁଁ କାହିଁକି ଏପରି ବ୍ୟବହାର କରୁଛି। ମୁଁ ଥରେ ଆନ୍ତରିକ ସୌନ୍ଦର୍ଯ୍ୟତା ବିଷୟରେ ପଢ଼ୁଥିଲି। ସେଠାରେ ଲେଖାଥିଲା ଯେ ଆମେ ବିରକ୍ତ ହେବା, ଚିତ୍କାର କରିବା ନିମନ୍ତେ ସ୍ଥାନ ଅଛି, କିନ୍ତୁ ଆମେ ଚାହିଁଲେ କୋମଳ ମଧ୍ୟ ହୋଇପାରିବା, ଶାନ୍ତ ହୋଇପାରିବା। ପିତର କୌଣସି ଅସମ୍ଭବ ବିଷୟ କରିବା ନିମନ୍ତେ କହୁନାହାନ୍ତି। କୋମଳ ଶବ୍ଦର ଅର୍ଥ ହେଲା ଆମ ଆଚରଣକୁ ନିଜ ଆୟତ୍ତ ମଧ୍ୟରେ ରଖିବା, ଅନ୍ୟ ସହିତ ବନ୍ଧୁତା ସ୍ଥାପନ କରିବା, ନମ୍ର ହେବା। ଆମେ ନିଜକୁ ନମ୍ର କରିବା ହେଉଛି କୋମଳତା। ଶାନ୍ତ ଭାବର ଅର୍ଥ ହେଲା ଶାନ୍ତ ରହିବା, ସମ୍ମାନ ଦେବା ଓ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିବା। ଏ ଦୁଇଟି ଆମ ମନୋନୟନ ଉପରେ ନିର୍ଭର କରେ। ପ୍ରଥମେ ଚିନ୍ତା କରିବା ଯେ ଆମେ କିପରି କୋମଳ ହୋଇପାରିବା, କେଉଁଠାରୁ ଆରମ୍ଭ କରିବା। ପ୍ରଥମ ପଦକ୍ଷେପ ହେଲା ନିଜେ ସଚେତନ ହେବା ଆବଶ୍ୟକ। ବେଳେବେଳେ ଲୋକେ ମୋତେ କ'ଣ ଭାବନ୍ତି ମୁଁ ଜାଣେ ନାହିଁ। ତେଣୁ ଆପଣଙ୍କ କଥାବାର୍ତ୍ତାକୁ ଅଇନା ସମ୍ମୁଖରେ ଅଭ୍ୟାସ କରନ୍ତୁ। ଭାବନ୍ତୁ ଯେ ଆପଣ କାହା ସହିତ ଗୋଟେ କଥାବାର୍ତ୍ତା କରୁଛନ୍ତି ଓ ଆପଣଙ୍କ କଥାରେ ତାଙ୍କ ଜୀବନରେ କ'ଣ ପ୍ରଭାବ ପଡ଼ୁଛି ତାହା ଚିନ୍ତା କରନ୍ତୁ। ଆପଣ ଦୟା ଓ ବନ୍ଧୁତାର ମନୋଭାବ ନେଇ କଥାବାର୍ତ୍ତା କରୁଛନ୍ତି ଅବା ରାଗିକି କଥା କହୁଛନ୍ତି, ତାହା ଦେଖନ୍ତୁ। ଏ ସମସ୍ତ ବିଷୟ ଆମେ ଚେଷ୍ଟା କରିପାରୁ କୋମଳ ଓ ନମ୍ର ହେବା ନିମନ୍ତେ, କିନ୍ତୁ ଯଦି ଆମ ହୃଦୟ ପ୍ରଭୁ ଯୀଶୁଙ୍କ ଠାରେ ସମର୍ପଣ କରୁଛୁ ଓ ତାଙ୍କୁ କହୁଛୁ ଯେ ପ୍ରଭୁ, ତୁମେ ମୋ କଠିନ ହୃଦୟ ବାହାର କରି କୋମଳ ହୃଦୟ ଦିଅ, ସେ ଆମକୁ ତାହା ଦେବେ। ଆମ ଜୀବନକୁ ଈଶ୍ୱର ପରିବର୍ତ୍ତନ କରିଦେବେ। ତେଣୁ ପାଉଲ କହିଲେ, ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ସେ ନୂତନ ସୃଷ୍ଟି ହୋଇଛି, ପୁରାତନ ବିଷୟ ସବୁ ଲୋପ ପାଇଛି, ଦେଖ ସବୁ ନୂଆ ହୋଇଅଛି। ଈଶ୍ୱର କେବଳ ଆମକୁ ନୂଆ ହୃଦୟ ଓ ମନ ଦେଇପାରନ୍ତି।
ଆପଣ ଠିକ୍ କହିଲେ ରଶ୍ମି ଭଉଣୀ। ଯଦି ଈଶ୍ୱର ଆମକୁ ପରିବର୍ତ୍ତନ କରନ୍ତି, ଆମ ଆଚରଣ ପରିବର୍ତ୍ତନ ହୋଇଯିବ। ଆମେ ରାଗିବା ପରିବର୍ତ୍ତେ ପ୍ରେମରେ କଥା କରିବା। ଯଦି ଯୀଶୁଖ୍ରୀଷ୍ଟଙ୍କଠାରେ ଅଛୁ, ସେ ଆମ ଜୀବନକୁ ନୂଆ କରି ଗଢ଼ିଛନ୍ତି, ତେବେ ଆମେ ନୂଆ ସୃଷ୍ଟି, ଆମେ ନୂଆ ଶାନ୍ତିରେ ଅନ୍ୟମାନଙ୍କ ସହିତ ରହିବା। ଆମ ଆଚରଣ କଥାବାର୍ତ୍ତାରେ ପରିବର୍ତ୍ତନ ଦେଖାଯିବ। ଆମେ ବାହ୍ୟ ସୌନ୍ଦର୍ଯ୍ୟ ପ୍ରତି ଅଧିକ ଧ୍ୟାନ ନ ଦେଇ ଆନ୍ତରିକ ପରିବର୍ତ୍ତନ ବିଷୟରେ ଚିନ୍ତା କରିବା, କାରଣ ଈଶ୍ୱର ଆମଠାରୁ କ'ଣ ଚାହାନ୍ତି ତାହା ହିଁ ଆମ ପାଇଁ ପ୍ରଧାନ ହେବ। ପ୍ରିୟ ଭଉଣୀମାନେ, ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ସମ୍ମାନ ଓ ସମର୍ପଣ ଆମର ଦୁର୍ବଳତା ନୁହେଁ, ବରଂ ତାହା ଆମର ବଳ ଅଟେ। ଏହା ସମ୍ପୂର୍ଣ୍ଣ ଆମ ମନୋନୟନ ଉପରେ ନିର୍ଭର କରେ। ଆପଣ ମନୋନୟନ କରିପାରନ୍ତି ଓ କରି ନ ବି ପାରନ୍ତି, କିନ୍ତୁ ଆପଣ ନମ୍ରତା ମନୋନୟନ କରିବେ, ତେବେ ନିଜକୁ ସମର୍ପଣ କରିବେ। ଆପଣ ଯୁକ୍ତିତର୍କ କରିବାକୁ ପସନ୍ଦ କରିବେ ନାହିଁ ଅବା କୌଣସି ବିଷୟ ଦାବି କରିବେ ନାହିଁ। ଆପଣ ସବୁବେଳେ ଶାନ୍ତି ରକ୍ଷା କରିବା ନିମନ୍ତେ ଚେଷ୍ଟା କରିବେ। ଆପଣଙ୍କ ପରିବାରରେ, ମଣ୍ଡଳୀରେ, ସମାଜରେ ଆପଣ ଶାନ୍ତି ପ୍ରତିଷ୍ଠା କରିବେ। ଆମେ ଅନେକ ସମୟରେ ଆମ ଅଧିକାରକୁ ପାଇବା ନିମନ୍ତେ ଯୁଦ୍ଧ କରିଥାଉ। ଆମେ ଆମ ସ୍ୱାମୀ, ପିଲାମାନଙ୍କ ସହିତ, ଏପରିକି ଆମ କାର୍ଯ୍ୟକାରୀ ଓ ବନ୍ଧୁମାନଙ୍କ ସହିତ ମଧ୍ୟ ବିବାଦ କରିଥାଉ। କିନ୍ତୁ ଯଦି ବିଶ୍ୱାସରେ ପ୍ରଭୁ ଯୀଶୁଙ୍କୁ ଆମେ ହୃଦୟରେ ସ୍ଥାନ ଦେବା, ସେ ଆମ ଜୀବନକୁ ନିୟନ୍ତ୍ରଣ କରିବେ। ଆମ ମନରୁ ସେ ସବୁ ଚିନ୍ତା, ନୈରାଶ୍ୟତା ଚାଲିଯିବ। ଆମେ ସମସ୍ତଙ୍କ ସହିତ ଶାନ୍ତିରେ ରହିପାରିବା।
ଯଦି ଜଣେ ମହିଳା ଶାରୀରିକ ଭାବେ ଆକର୍ଷଣୀୟ କିନ୍ତୁ କୋମଳ ହୃଦୟ କି ଶାନ୍ତିଯୁକ୍ତ ସେ ନଥାନ୍ତି, ତେବେ ତାହାର କୌଣସି ମୂଲ୍ୟ ନାହିଁ। ଆମକୁ ଆମ ଜୀବନର ବିଭିନ୍ନ ବିଷୟ ଉପରେ ବିଚାର କରିବାକୁ ହେବ ଓ ଆମକୁ ସେହିପରି ନିଷ୍ପତ୍ତି ମନୋନୟନ କରିବାକୁ ହେବ, ତେବେ ଆମେ ଉତ୍ତମ ମହିଳା ହୋଇପାରିବା। ହିତୋପଦେଶ 31 ପର୍ବର 30 ପଦ ଅନୁଯାୟୀ କ'ଣ ଆମ ପ୍ରାଧାନ୍ୟତା ହେବା ଆବଶ୍ୟକ ଆମକୁ ଜାଣିବାକୁ ହେବ। ଲାବଣ୍ୟ ପ୍ରବଞ୍ଚନାଜନକ ଓ ସୌନ୍ଦର୍ଯ୍ୟ ଅସାର, ମାତ୍ର ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରେ ସେଇ ପ୍ରଶଂସିତା ହେବ। ରାଜା ସଲମନ କହନ୍ତି, ସୁନ୍ଦର ଅସାର, କିନ୍ତୁ ଯିଏ ଈଶ୍ୱରଙ୍କୁ ଭୟ କରେ ଓ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଜୀବନ କାଟେ ସେ ପ୍ରଶଂସିତା ହେବ। ଆପଣ ପ୍ରଶଂସା ପାଇବାକୁ ଚାହାନ୍ତି କି? ଆପଣ ଈଶ୍ୱରଙ୍କୁ ଭୟ କରୁଛନ୍ତି କି? ତେବେ ଆପଣ ବାସ୍ତବରେ ସୁନ୍ଦର ସ୍ତ୍ରୀ ହୋଇପାରିବେ। ଆମ ପ୍ରତିଭା, ଜ୍ଞାନ ଓ ସୁନ୍ଦରତା ଦ୍ୱାରା ଆମେ ପ୍ରଶଂସିତା ହୋଇପାରିବା ନାହିଁ, କିନ୍ତୁ ଈଶ୍ୱରଙ୍କୁ ଭୟ କରିବା ଦ୍ୱାରା ହୋଇପାରିବା। ତେବେ ଆସନ୍ତୁ ପ୍ରାର୍ଥନା କରିବା।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଧନ୍ୟବାଦ ଦେଉଛୁ ପ୍ରିୟ ପ୍ରଭୁ, ଆଜି ସୁନ୍ଦର ପ୍ରସଙ୍ଗରେ ପୁନର୍ବାର ଆମମାନଙ୍କୁ ଶିକ୍ଷିତ କରାଇଲ। ପ୍ରଭୁ, ତୁମେ ଆମମାନଙ୍କୁ କେତେ ସୁନ୍ଦର ଭାବରେ ଗଢ଼ିଛ। ଏକ ନାରୀକୁ ପ୍ରଭୁ ତୁମେ ତୁମରି ପ୍ରତିମୂର୍ତ୍ତିରେ ପ୍ରଭୁ ଗଢ଼ିଲ। ଆମମାନଙ୍କୁ କେତେ ସୁନ୍ଦର ସ୍ୱଭାବ ଗୁଣଗୁଡ଼ିକ ଦେଇଛ ପ୍ରଭୁ। ଦୟାକର ଆଜି ତୁମରି ସାହାଯ୍ୟରେ ସେ ସମସ୍ତ ଗୁଣଗୁଡ଼ିକୁ ତୁମରି ଗୌରବ ପାଇଁ ବ୍ୟବହାର କରିବା ପାଇଁ। ହଁ ପ୍ରଭୁ, ଆମମାନଙ୍କର ବାହ୍ୟିକ ସୌନ୍ଦର୍ଯ୍ୟ ଉପରେ ଆମମାନେ ଯେପରି ଧ୍ୟାନ ନ ଦେଉ, କିନ୍ତୁ ଆମମାନଙ୍କର ଆନ୍ତରିକ ସୌନ୍ଦର୍ଯ୍ୟତାକୁ ଆମମାନେ ବୃଦ୍ଧି କରିପାରିବା, ଆମ ସମସ୍ତଙ୍କୁ ତୁମେ ଅନୁଗ୍ରହ ଆଶୀର୍ବାଦ କର। ମୋର ଯେତେ ପ୍ରିୟ ଭଉଣୀମାନେ ଦେଖୁଛନ୍ତି, ସମସ୍ତଙ୍କୁ ସେଇ ପ୍ରକାର ବଳ ଦିଅ ପ୍ରଭୁ। ଆମମାନେ ଯେପରି ଆମମାନଙ୍କ ପିଲାମାନଙ୍କୁ, ବିଶେଷରେ ଆମମାନଙ୍କର କୋଳରେ ଦେଇଥିବା ଝିଅମାନଙ୍କୁ ଆମେ ତୁମରି ସେହି ଆନ୍ତରିକ ସୌନ୍ଦର୍ଯ୍ୟତାରେ ବୃଦ୍ଧି କରାଇପାରିବୁ। ଆମ ପ୍ରତ୍ୟେକଙ୍କୁ ତୁମେ ସେଇ ପ୍ରକାର ଜ୍ଞାନ ବୁଦ୍ଧି ଦିଅ। ସମସ୍ତ ପ୍ରାର୍ଥନା ପ୍ରଭୁ ଯୀଶୁ ତୁମ ପବିତ୍ର ନାମରେ ମାଗିଲି, ଆମେନ୍।
ବର୍ତ୍ତମାନ ତ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଉଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହିତ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହର ଶେଷରେ ଅଧିକ ମିସ୍ କଲ୍ ଦେଇଥିବା ଦର୍ଶକ ବନ୍ଧୁକୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ ଓ ଭଲରେ ରୁହନ୍ତୁ। ରହିଲୁ, ନମସ୍କାର।
କେତେ କାଳରେ ମନ ପାପରେ ଥିବୁ, ମିଛ ମାୟା ଜଞ୍ଜାଳେ ପଡ଼ି ରହିବୁ। କେତେ କାଳରେ ମନ ପରେ ଥିବୁ, ମିଛ ମାୟା ଜଞ୍ଜାଳେ ପଡ଼ି ରହିବୁ। ନିଜ ଜୀବନକୁ କେବେ ସଜାଡ଼ିବୁ? ଯୀଶୁ ନିକଟକୁ କେବେ ତୁ ଫେରିବୁ? ନିଜ ଜୀବନକୁ କେବେ ସଜାଡ଼ିବୁ? ଯୀଶୁ ନିକଟକୁ କେବେ ତୁ ଫେରିବୁ? ବିଳାସ ବ୍ୟସନ ଚିତ୍ତ ବିନୋଦନ, ବିଳାସ ବ୍ୟସନ ଚିତ୍ତ ବିନୋଦନ, ଆଉ କେତେ ଦିନ କରୁଥିବୁ? ନିଜ ଜୀବନକୁ କେବେ ସଜାଡ଼ିବୁ? ଯୀଶୁ ନିକଟକୁ କେବେ ତୁ ଫେରିବୁ? ନିଜ ଜୀବନକୁ କେବେ ସଜାଡ଼ିବୁ? ଯୀଶୁ ନିକଟକୁ କେବେ ତୁ ଫେରିବୁ? ଜଗତର ପଛେ କେତେ ହେବୁ ଧାବମାନ, ଭୋଗ ବିଳାସରେ କେତେ କାଟୁଥିବୁ ଦିନ। ହୋ ଅନ୍ୟାୟ ଭାବରେ କେତେ ଅରଜିବୁ ଧନ, ମନ୍ଦ ଅଭିଳାଷେ କେତେ ଦେବୁ ତୋର ମନ। ରଙ୍ଗର ସବୁ ଯଦି ନ ଛାଡ଼ିବୁ, ନରକ ଯନ୍ତ୍ରଣା ଦିନେ ତୁ ଭୋଗିବୁ। ରଙ୍ଗର ସବୁ ଯଦି ନ ଛାଡ଼ିବୁ, ନରକ ଯନ୍ତ୍ରଣା ଦିନେ ତୁ ଭୋଗିବୁ। ନିଜ ଜୀବନକୁ କେବେ ସଜାଡ଼ିବୁ? ଯୀଶୁ ନିକଟକୁ କେବେ ତୁ ଫେରିବୁ? ନିଜ ଜୀବନକୁ କେବେ ସଜାଡ଼ିବୁ? ଯୀଶୁ ନିକଟକୁ କେବେ ତୁ ଫେରିବୁ? ଜଗତର ସୁଖ ସବୁ ଅଟେ ଦିଦିନିଆ, ତଥାପି ବୁଝୁନୁ କାହିଁ ହେଉ ଅମାନିଆ। ହଁ, ଫେରିଆ ଫେରିଆ ଧନ, ଛାଡ଼ି ମୋହ ମାୟା, ଯୀଶୁଙ୍କୁ ଦେଇ ଯା ମନ, ହେବେ ତୋର ସାହା। ଯଦି ତୁ ଯୀଶୁଙ୍କୁ ହୃଦୟ ସ୍ଥାନ ଦେବୁ, ଅନନ୍ତ ଜୀବନ ତୁ ଲଭିବୁ, ଯଦି ତୁ ଯୀଶୁଙ୍କୁ ହୃଦୟ ସ୍ଥାନ ଦେବୁ, ଅନନ୍ତ ଜୀବନ ନିଶ୍ଚୟ ତୁ ଲଭିବୁ। ନିଜ ଜୀବନକୁ କେବେ ସଜାଡ଼ିବୁ, ଯୀଶୁ ନିକଟକୁ କେବେ ତୁ ଫେରିବୁ।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ବଲାଙ୍ଗୀରରୁ ଦୈତାରୀ ଛତ୍ରିଆ।